ଜୟଶୋଳ ପଞ୍ଚାୟତରେ ସମିତି ସଭ୍ୟ ତାଲିକା ପ୍ରକାଶକୁ ନେଇ ଅସନ୍ତୋଷ, ପୁନର୍ବାର ରିକାଉଣ୍ଟିଂ ପାଇଁ ଦାବି। ତ୍ରିତୋଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଶୋଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ନାମ ଘୋଷଣାରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଜୟଶୋଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିମନ୍ତେ ପୁନର୍ବାର ଭୋଟ ଗଣତି ପାଇଁ ଅଞ୍ଚଳବାସୀ ରଘୁନାଥପୁର ବିଡିଓ, ଜିଲ୍ଲା ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜୟଶୋଳ ପଞ୍ଚାୟତରେ ସମିତି ସଭ୍ୟ ନିମନ୍ତେ ରାଜେନ୍ଦ୍ର ପ୍ରସାଦ ବେହେରା ଏବଂ ମମତା ଦାସ ପ୍ରାର୍ଥୀପତ୍ର ଦାଖଲ କରି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଚଳିତ ମାସ 22 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 24 ତାରିଖରେ ଭୋଟ ଗଣତି ହୋଇଥିଲା। ବିଳମ୍ବିତ ରାତିରେ ସମିତି ସଭ୍ୟ ରାଜେନ୍ଦ୍ର ପ୍ରସାଦ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମମତା ଦାସଙ୍କଠାରୁ ମାତ୍ର 4 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଥିବା ଘୋଷଣା କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ମମତା ଦାସ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବାରୁ ଏଥିରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ଭୋଟ ପୁନର୍ବାର ଗଣତି କରିବା ନିମନ୍ତେ ଦାବି କରିଛନ୍ତି।
ନାଁ ହେଉଛି ଅବଦୁଲ ବାରିକ ଖାନ, ଜୟଶାଳ ପଞ୍ଚାୟତ, ସାତପୁରା ଧନୀପୁର ଆମର ଗ୍ରାମ। ଆମେ ସାତପୁରା ଧନୀପୁର ପଞ୍ଚାୟତ ତରଫରୁ ଆମେ ରାଜେନ୍ଦ୍ର ପ୍ରସାଦ ବେହେରାକୁ ସମିତି ସଭ୍ୟରେ ଛିଡ଼ା କରିଥିଲୁ। 22 ତାରିଖରେ ଆମର ଇଲେକ୍ସନ୍ ହେଇଥିଲା, 26 ତାରିଖରେ ଗଣତି ହେଇଥିଲା। ଆମେ ସେଠି ଯାଇଥିଲୁ। ଗଣତିରେ ଆମେ 4 ଖଣ୍ଡ ଭୋଟରୁ ଜିତିଲୁ ବୋଲି ଆମେ ପ୍ରଚାର ହେଲା, ସେଠି ଆଲାଉନ୍ସ ହେଲା। ତାପରେ ଆମେ ଖୁସିରେ ସମସ୍ତେ ଘରକୁ ଆସିଲୁ। ପୁଣି ରାତି 2ଟା 3ଟା ବେଳେ ପୁଣି ଶୁଣିଲୁ କି ରାଜେନ୍ଦ୍ର ପ୍ରସାଦ ବେହେରା ଯେ ହାରିଯାଇଛନ୍ତି ଆଉ କିରଣ କୁମାର ବେହେରା ଯିଏ ଅଛନ୍ତି ସେ ଜିତିଛନ୍ତି। ସେଇଥିପାଇଁ ଆମେ ଆମର ଅଭିଯୋଗ ଅଛି, ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର, ଆମର ବ୍ଲକ BDO ଆଉ ଇଲେକ୍ସନ୍ କମିଶନରଙ୍କୁ ଆମେ ଏଟା ଏତଲା କରିଛୁ, ଅବଗତ ଆମର କରିଛୁ। ଏଟା ଆମର ଯେତେ ଶୀଘ୍ର ଇଏ କରି ଆମକୁ ନ୍ୟାୟ ଦିଅନ୍ତୁ।
ଅସଗର ଖାନ, ଜୟଶୋଳ ପଞ୍ଚାୟତର ଅସଗର ଖାନ। ଆମେ ରାଜେନ୍ଦ୍ର ପ୍ରସାଦ ବେହେରାକୁ ସପୋର୍ଟ କରିଥିଲୁ ଆଉ ସେ ସମସ୍ତ ସବୁବେଳେ ଠିଆ ହେଇଥିଲେ। ତାଙ୍କର ଭୋଟ ଗଣତି ବେଳେ 4 ଖଣ୍ଡ ଭୋଟ ତାଙ୍କୁ ଡିକ୍ଲେୟାର ହେଲା ଫାଷ୍ଟ କି ସେ ଜିତି ଯାଇଛନ୍ତି। ତାପରେ ଅଧଘଣ୍ଟା ଭିତରେ ପୁଣି ଡିକ୍ଲେୟାର ହେଲା କି ସେ ହାରି ଯାଇଛନ୍ତି। ସେଥିପାଇଁ ଆମେ ଇଏ କରୁଛୁ କି ଆମକୁ ନ୍ୟାୟ ମିଳୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି? କାହାକୁ?
ଇଲେକ୍ସନ୍ ବିଡ଼ିଓଙ୍କୁ, ଇଲେକ୍ସନ୍ କମିଶନରକୁ ଆମେ ଅବଗତ କରିଛୁ।
ମହାନ୍ତି, ସାତପୁରା ଆମ ଘର ଆଉ ଜୟଶୋଳ ପଞ୍ଚାୟତରୁ ମୁଁ କହୁଛି। ଆମର ପ୍ରାର୍ଥୀ କରିଥିଲୁ ରାଜେନ୍ଦ୍ର ପ୍ରସାଦ ବେହେରାଙ୍କୁ ସମିତି ସଭ୍ୟ ପ୍ରାର୍ଥୀ। ଆଉ ଆମର ନିର୍ବାଚନ 22 ତାରିଖରେ ହେଇଥିଲା, 26 ତାରିଖରେ ଗଣତି ହେଇଥିଲା। ସେ ଗଣତିରେ ଆମେ ମାନେ ଗଣତିରେ କିଛି ଭୁଲ ଅଛି ବୋଲି, ତ୍ରୁଟି ଅଛି ଆମେ ଭାବିକି ଆମେ ଆଉଥରେ ଚାହୁଁଛୁ ରିକାଉଣ୍ଟିଂ ହେଉ। ଏଇଟା ଆମେ ଅଭିଯୋଗ କରୁଛୁ କଲେକ୍ଟରଙ୍କୁ, ଜଗତସିଂହପୁର କଲେକ୍ଟର ଆଉ BDO ଆଉ ଓଡ଼ିଶାର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଉଥରେ ପୁନର୍ଗଣତି ହେଉ। ଏତିକି ଆମର ଦାବି।
ଆମେ 4 ଖଣ୍ଡ
ଧନୀପୁର ଆମ ପଞ୍ଚାୟତ ସଭା ସମିତି ପାଇଁ ରାଜେନ୍ଦ୍ର ବେହେରାକୁ ଠିଆ କରିଥିଲୁ। ରାତି 10ଟା ସୁଦ୍ଧା ଆମେ ଶୁଣିଲୁ ଯେ ରାଜେନ୍ଦ୍ର ବେହେରା 4 ଖଣ୍ଡ ଭୋଟ ଜିତିଗଲେ। ଆମେ ଖୁସିରେ ଘରକୁ ପଳେଇ ଆସିଲୁ। ତାପରେ ଶୁଣିଲା ବେଳକୁ ରାଜେନ୍ଦ୍ର ବେହେରା ହାରିଯାଇଛନ୍ତି। ଏଇଟା କେମିତି କ'ଣ ହେଲା, ଆପଣ ଟିକେ ରିକାଉଣ୍ଟିଂ କରିକି ଆମକୁ ନ୍ୟାୟ ଦିଅନ୍ତୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
କଲେକ୍ଟର, BDO ସମସ୍ତଙ୍କୁ, ନିର୍ବାଚନ କମିଶନକୁ ରିପୋର୍ଟ କରାଯାଇଛି।
ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଇଛନ୍ତି, କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.